ଚିତ୍ର ଦେଖାଉଥିଲେ ଏବଂ ଡିଉରେ ସେ ଉପସ୍ଥିତ ଥିଲେ, ଯେଉଁଭଳି ଭାବରେ କହୁଥିଲେ ଯେ ବର୍ତ୍ତମାନ ସମୁଦ୍ର ତ ଶାନ୍ତ ରହିଛି, କିନ୍ତୁ ପବନ ବହୁଛି ଏବଂ କେତେବେଳେ କିଛି ବି ହେଇପାରେ। ଆମେ ଆପଣଙ୍କୁ କହି ରଖୁଛୁ, ଯେତେବେଳେ ପାଣି ଭିତରେ ଗୋଟିଏ ବାତ୍ୟା ଘୂର୍ଣ୍ଣିଝଡ଼ ରହିଥାଏ, ତାହା ଉଗ୍ର ରୂପ ନିଏ ଏବଂ ଲ୍ୟାଣ୍ଡଫଲ୍ କଲା ପରେ ଧୀରେ ଧୀରେ ତାର ବେଗ କମିଥାଏ, ପ୍ରଭାବ କମିଥାଏ, କିନ୍ତୁ ଗୋଟିଏ ଦୁଇ ଘଣ୍ଟା ଭିତରେ କିଭଳି କ୍ଷୟକ୍ଷତି ଘଟାଏ ନିକଟରେ ଆପଣମାନେ ଦେଖିଥିଲେ, ଯେଉଁଭଳି ଭାବରେ ଫୋନିର ପ୍ରଭାବ ପଡ଼ିଥିଲା ଓଡ଼ିଶା ଉପରେ। ତେବେ ବର୍ତ୍ତମାନ ମହାବିପଦ, ମହାଖତରା ବର୍ତ୍ତମାନ ଗୁଜରାଟ ମୁହାଁ ହେଇଛି ଏବଂ ପ୍ରଶାସନ ବି ଆଲର୍ଟରେ ରହିଥିବା ଆମ ପ୍ରତିନିଧି ସୂଚନା ଦେଉଥିଲେ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଆଜି ପବିତ୍ର ଅଁଳା ନବମୀ। ଶ୍ରୀ ରାଧାଙ୍କର ଓଡ଼ିଆଣୀ ବେଶ ଦର୍ଶନ ପାଇଁ ସାକ୍ଷୀ ଗୋପାଳ ଶ୍ରୀ ଗୋପାଳ ମନ୍ଦିରରେ ଭିଡ଼ ଜମିଛି। ଶ୍ରୀ ରାଧାଙ୍କର ଓଡ଼ିଆଣୀ ବେଶ ଦର୍ଶନ ସହିତ ପାଦ ସ୍ପର୍ଶ କରିବାକୁ ଭକ୍ତଙ୍କ ଭିତରେ ଉତ୍କଣ୍ଠା, କିନ୍ତୁ ସ୍ପର୍ଶ କରିବା ପାଇଁ ପାଦ ଦିଆଯାଉ ନାହିଁ। ଏଥିପାଇଁ ମନ୍ଦିର ପରିଚାଳନା କମିଟି ତରଫରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି। ମଙ୍ଗଳ ଆଳତୀ, ମର୍ଦ୍ଦନ ଅବକାଶ, ନଟବର ବେଶ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଭଳି ବିଭିନ୍ନ ପୂଜା କରାଯାଉଛି। ତେବେ ଆସନ୍ତୁ ସାକ୍ଷୀ ଗୋପାଳରେ କେମିତି ପରିବେଶ ରହିଛି ଦେଖିବା। ସେଇ ପରିପ୍ରେକ୍ଷୀରେ ଆମେ ଆପଣଙ୍କୁ ସାକ୍ଷୀ ଗୋପାଳ ନେଇ ଯାଉଛୁ। ସେଠାରେ ଅଛନ୍ତି ମୋର ସହଯୋଗୀ ବର୍ତ୍ତମାନ ଅକ୍ଷୟ ମିଶ୍ର। ଅକ୍ଷୟ, ରାଧା ପାଦ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ଲାଭ କରୁଛନ୍ତି ଲୋକେ। ପୁଣି ଥରେ ହସ୍ତତନ୍ତ ଶିଳ୍ପ ଆଡ଼କୁ ବି ସେମାନେ ମୁହାଁଇଛନ୍ତି, କିଣାବିକା କରୁଛନ୍ତି ଜିନିଷ। ତା ସହିତ ଆଜି ସନ୍ଧ୍ୟାରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ତା ପାଇଁ ବି ରହିଛି ମନ ଭିତରେ ଉତ୍କଣ୍ଠା। କେମିତି ପରିବେଶ ଦେଖୁଛନ୍ତି ଆପଣ ମୋଟାମୋଟି ଭାବରେ?
ଦେଖନ୍ତୁ ଜାଗୃତି, ଯଦି କହିବା ପୁଣ୍ୟର ମାସ କାର୍ତ୍ତିକରେ ଆଜି ଏକ ବିଶେଷ ଦିନ, କାର୍ତ୍ତିକ ଶୁକ୍ଳପକ୍ଷ ନବମୀ ତିଥି ଏବଂ ଭକ୍ତଙ୍କର ଭିଡ଼ ଏବେ ଶ୍ରୀକ୍ଷେତ୍ର ନୁହେଁ ସତ୍ୟବାଦୀ, ଯେଉଁଠିକି ମା ରାଧାଙ୍କର ଓଡ଼ିଆଣୀ ବେଶ ଏବଂ ମା ସାକ୍ଷୀ ଗୋପୀନାଥଙ୍କ ନଟବର ବେଶ। ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବେ ପରିବେଶ ବେଶ ଆଧ୍ୟାତ୍ମିକ ଦେଖିବାକୁ ମିଳୁଛି। ମନ୍ଦିରକୁ ସାଜସଜ୍ଜା କରାଯାଇଛି, ଅତି ସୁନ୍ଦର ଭାବରେ ମନ୍ଦିରର ଦୃଶ୍ୟ ରହିଛି ଏବଂ ଭକ୍ତମାନେ ମଧ୍ୟ ଦର୍ଶନ କରୁଛନ୍ତି ଏବଂ ଭକ୍ତଙ୍କ ସହିତ ମଧ୍ୟ ଯଦି କହିବା କେବେ ନୀତିକାନ୍ତି ମଧ୍ୟ ଶୃଙ୍ଖଳିତ ହୋଇଛି। ଅନେକ ଭକ୍ତ ଦୂର ଦୂରାନ୍ତରୁ ଆସୁଛନ୍ତି ଏବଂ ତ ଯଦି କହିବା ଆମ ସହିତ ମଧ୍ୟ ମନ୍ଦିରର ପୁରୋହିତ ଅଛନ୍ତି। ଭାଇନା, ଆଜି ଓଡ଼ିଆଣୀ ବେଶ ମାଙ୍କର କେମିତି କ'ଣ ଏ ବେଶ ରହିଥାଏ?
ସବୁ ଜାଗାରେ ଦେଖୁଥିବେ ରାଧାକୃଷ୍ଣଙ୍କର ହେଉଛି ଯୁଗଳ ମୂର୍ତ୍ତି ହେଉଛି ଦର୍ଶନର ମିଳିଥାଏ, କିନ୍ତୁ ଏଇଠି ବିରଳ ଦୃଶ୍ୟ ଯାହାକି ଠାକୁରଙ୍କ ବାମ ପାର୍ଶ୍ୱରେ ଦଣ୍ଡାୟମାନ ହୋଇଛନ୍ତି ମା ରାଧାରାଣୀ। ଯେଉଁ ଠାକୁର ଯେଉଁ ବୃନ୍ଦାବନରୁ ଆସିଥିଲେ, ଏକାକୀ ଆସିଥିଲେ, ରାଧା ତାଙ୍କ ସଙ୍ଗରେ ନଥିଲେ। ଏଠି ଠାକୁର ନିସଙ୍ଗ ଜୀବନଯାପନ କରୁଥିଲେ। ତ ତାଙ୍କର ରାଧାର ଯେଉଁ ବିନା ହେଉଛି ରାଧା ବିନା ପୂଜା ଅଧା, ଏଇ ଯେଉଁ କଥା ରହିଛି ଠାକୁରଙ୍କର ସେଇ ଆଜ୍ଞା ହେଇଥିଲା। ଏବଂ ବଡ଼ପଣ୍ଡା ଘର ଝିଅ ହେଉଛି ବର୍ତ୍ତମାନ ହେଉଛି ରାଧା ରୂପରେ ଏଠି ବର୍ତ୍ତମାନ ଯେଉଁ ଜନ୍ମ ନେଇଥିଲେ ବଡ଼ପଣ୍ଡା ଘରେ, ସେଇଠି ହେଉଛି ବର୍ତ୍ତମାନ ହେଉଛି ରହିଥିଲା ଯେଉଁ କଥା ରହିଥିଲା ଯେ ଠାକୁରଙ୍କର ଯେ 909 ବିଶା ସୁବର୍ଣ୍ଣ ମଉଡ଼ମଣି ଦେଇଥିଲେ ହେଉଛି ରଜା ହେଉଛି ଗଜପତି ରାଜା ଦେଇଥିଲେ। ଏବଂ ରାଧାଙ୍କର ପ୍ରତିମା ଅବିକଳ ଯେଉଁ ମା ଲକ୍ଷ୍ମୀ ଯେଉଁ ବଡ଼ପଣ୍ଡା ଘର ଝିଅ ଲକ୍ଷ୍ମୀ ତାଙ୍କରି ରୂପରେ ନିର୍ମାଣ କରାଯାଇଥିଲା ଏବଂ ପ୍ରତିମା ପ୍ରତିଷ୍ଠା ଦିବସରେ ହିଁ ତାଙ୍କର ଦେହାନ୍ତ ହୋଇଥିଲା ଏବଂ ସେଦିନ ଅଁଳା ନବମୀ ହେଇଥିଲା, ଗୁରୁବାର ହେଇଥିଲା। ସେଇଦିନ ମାଙ୍କର ଯେଉଁ ଦେହାନ୍ତ ହୋଇଥିଲା। ଏବଂ ପାଖରେ ଏଠି ମନ୍ଦିର ଆଗରେ ମଧ୍ୟ ରହିଛି ଯେଉଁ ମଶାଣିଆ ମହାବୀର ରହିଛନ୍ତି, ତା ମଧ୍ୟ ହେଉଛି ଜୀବନ୍ତ କିମ୍ବଦନ୍ତୀ ରହିଛି ଏଇଠି ଠାକୁରଙ୍କ ଆଗରେ ଯେଉଁ ରାଧାଙ୍କର।
ଗତ ବର୍ଷରୁ ଯେମିତି ଭାବେ ଆପଣଙ୍କ ରାଧାଙ୍କ ପାଦ ସ୍ପର୍ଶ ବନ୍ଦ ହେଇଛି ଏଥର।
ତେବେ ଅନେକ ସ୍ୱତନ୍ତ୍ରତା ରହିଛି, ଠାକୁରଙ୍କର ନୀତିକାନ୍ତି କରାଯାଉଛି ଏବଂ ଭକ୍ତଙ୍କର ଭିଡ଼ ଜମିଛି। ସୂଚନା ପାଇଁ ଧନ୍ୟବାଦ ଅକ୍ଷୟ। ଦର୍ଶକ ବନ୍ଧୁ, ଇଏ ଥିଲା ପ୍ରତିନିଧି ଅକ୍ଷୟ ମିଶ୍ର, ସାକ୍ଷୀ ଗୋପାଳରୁ ଚିତ୍ର ଆପଣମାନଙ୍କୁ ଦେଖାଉଥିଲେ। ଆଜି ଅଁଳା ନବମୀ ଅବସରରେ ଶ୍ରୀମନ୍ଦିରଠାରୁ ଅଧିକ ଭିଡ଼ ସାକ୍ଷୀ ଗୋପାଳ ଜମିଛି ଏବଂ ସେଇଥିପାଇଁ ପ୍ରଶାସନ ବି ସବୁ ପ୍ରକାର ବ୍ୟବସ୍ଥା କରିଛି। ଆପଣମାନେ ନିଜେ ଦେଖୁଥିଲେ କେମିତି ରହିଛି ପରିବେଶ। ଧର୍ମମାସ କାର୍ତ୍ତିକରେ ପନିପରିବା ଦର ଆକାଶ ଛୁଆଁ। ଆଗକୁ ପଞ୍ଚୁକ ଥିବାବେଳେ ଏବେ ହୁ ହୁ ହୋଇ ବଢ଼ି ଚାଲିଛି ପରିବା ଦର। କଟକ ଛତ୍ର ବଜାରରେ ଅଧିକାଂଶ ପରିବା ଦର 60 ଉପରେ ରହିଛି ଏବଂ ଲୋକମାନେ ଏହାକୁ ନେଇକରି ଅସନ୍ତୋଷ ବି ପ୍ରକାଶ କରୁଛନ୍ତି। ତେବେ ଡାଲି ଦର ବି ବଢ଼ିଛି, ରାସନ ସାମଗ୍ରୀ ଦର ବି ବଢ଼ିଛି। ତେବେ କ'ଣ ରହିଛି ପରିବେଶ, ଖାଉଟି କ'ଣ କହୁଛନ୍ତି, ବ୍ୟବସାୟୀ କ'ଣ କହୁଛନ୍ତି, ମାର୍କେଟ ହାଲଚାଲ କ'ଣ ରହିଛି, ଆସନ୍ତୁ ଜାଣିବା। ସେଇ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ କଟକ ନେଇ ଯାଉଛି। ସେଠାରେ ଅଛନ୍ତି ମୋର ସହଯୋଗୀ ନଭେଶ ମହାନ୍ତି। ନଭେଶ, ଆଗ କେବଳ ପିଆଜ କନ୍ଦଉଥିଲା, ଏବେ ଯୋଉ ପନିପରିବା କିଣନ୍ତୁ, ଯୋଉ ରାସନ କିଣନ୍ତୁ, ପକେଟରୁ ପଇସା ବାହାର କଲା ବେଳେ ଦୁଃଖ ଲାଗୁଛି।
ନିହାତି ଭାବେ ଆମେ ଆପଣଙ୍କର ଏଇ ପ୍ରଶ୍ନକୁ ସିଧାସଳଖ ଗ୍ରାହକମାନଙ୍କୁ ପଚାରିବା। ଏବେ ଆଜ୍ଞା ପକେଟରୁ ଯେତେବେଳେ ପଇସା ବାହାରୁଛି ସଉଦା କିଣିବା ପାଇଁ, ପନିପରିବା କିଣିବା ପାଇଁ କଷ୍ଟ ନିହାତି ଲାଗୁଥିବ। ରେଟ୍ କେମିତି ରହିଛି?
ନିହାତି ଲାଗୁଛି, ବହୁତ ରେଟ୍ ବହୁତ ହାଇ ଅଛି।
କେତେ କ'ଣ ରେଟ୍ ସବୁ ଅଛି?
ଜହ୍ନି 60, ଇଏ ବାଇଗଣ କେତେ 40, 50 ଏମିତି କହୁଛନ୍ତି। ତାପରେ ଆଳୁ ପିଆଜ ତ, ଆଳୁ ତ ରେଟ୍ ବଢ଼ିଯାଇଛି, ପିଆଜ ତ ପୁଣି ବଢ଼ିଗଲା, ଆଉ ଏମିତିକା ହଉ ଚାଲିଛି। ଆଉ
ବର୍ତ୍ତମାନ ଡାଲି ରେଟ୍ ବି ବଢ଼ିଲାଣି, ଯାହା ବ୍ୟବସାୟ ସଂଘ।
ସବୁ ଆଜ୍ଞା ବଢ଼ିଛି, ଡାଲି ନୁହଁ, ଚାଉଳଠୁ ଆରମ୍ଭ କରି ସବୁ।
କେମିତି ଆଜ୍ଞା ବର୍ତ୍ତମାନ ଗୋଟେ ସାଧାରଣ ଖାଉଟି କେମିତି ମ୍ୟାନେଜ କରିବ ତାର ବଜେଟକୁ, ମାସ ଯାକ କେମିତି?
ସାଧାରଣ ଖାଉଟି ଟିକେ ବହୁତ ହଇରାଣ ହେଉଛନ୍ତି। ଆଉ ଯେଉଁମାନଙ୍କର ଅଛି ସେମାନଙ୍କର କିଛି ଅସୁବିଧା ନାହିଁ, ଆଉ ଯେଉଁମାନଙ୍କର ନାହିଁ ସେ ଟିକେ ହଇରାଣ ହେଉଛନ୍ତି। ଆଉ
ଆପଣ କ'ଣ କ'ଣ ପ୍ଲାନ୍ କରିକି ଆସିଥିଲେ ଏବଂ କ'ଣ କାଣ୍ଟ ଛାଣ୍ଟ କରି ନେଉଛନ୍ତି?
ମୁଁ ତ ପ୍ଲାନ୍ କରି ଆଇଛି 4-5ଟା ଖଣ୍ଡେ ଜିନିଷ ନେବି, ତ ରେଟ୍ ତ ବହୁତ ଅଧିକା, ଆଉ କ'ଣ କରିବା।
ଧନ୍ୟବାଦ। ରେଟ୍ ବହୁତ ଅଧିକା ଅଛି। ବାସ୍ତବିକ ଯଦି ଆମେ ରେଟ୍ କଥା କହିବା, ବାଇଗଣ 40 ଟଙ୍କା କେଜି ରହିଛି ଏବଂ 60 ଟଙ୍କା ଯଦି କଥା କହିବା, 60 ଟଙ୍କାରେ ପୋଟଳ ଆପଣଙ୍କୁ ଯେଉଁ ଦେଶୀ 70 ଟଙ୍କା ରହିଛି ଦେଶୀ ପୋଟଳ, ଯାହାକି ଚାଲାଣ ପୋଟଳ ଦାମ ଟିକେ କମ୍ ରହିଛି। ଜହ୍ନି ମଧ୍ୟ 60 ଟଙ୍କା କେଜି ରହିଛି। ଯଦି ଆମେ ଝୁଡ଼ଙ୍ଗ କଥା କହିବା, ତାହା ମଧ୍ୟ କେଜି 60 ରହିଛି। 60 କ୍ୟାଟାଗୋରୀରେ ଭେଣ୍ଡି ମଧ୍ୟ ଆସୁଛି। ଭେଣ୍ଡି ଦର ମଧ୍ୟ ବୃଦ୍ଧି ପାଇଛି। ଭେଣ୍ଡି ଯେଉଁ ରହିଛି ତାର ରେଟ୍ ମଧ୍ୟ ସେଇଭଳି ଉଚ୍ଚା ରହିଛି। ତେଣୁ କୌଣସି ଗୋଟିଏ ପରିବା ଏମିତି କହିବା ନାହିଁ, କେବଳ ଅମୃତଭଣ୍ଡାକୁ ଛାଡ଼ିଦେଲେ ତା ରେଟ୍ ମଧ୍ୟ ଯଦି ଆମେ କହିବା 40 ଟଙ୍କା। ଇଏ ହେଉଛି ଜାଗୃତି ଚାଲାଣ ପୋଟଳ, ବାଙ୍ଗାଲୋର ପୋଟଳ, ୟା ଦାମ 40 ଟଙ୍କା ରହିଛି। ଏବଂ ଦେଶୀ ପୋଟଳ ଯଦି କହିବା, ଆପଣଙ୍କୁ ବାଁ ପଟକୁ ଅନୁରୋଧ କରୁଛି କ୍ୟାମେରା ପର୍ସନ ଦେଖେଇବେ, ଇଏ ଦେଶୀ ପୋଟଳ ଏବଂ ୟା ଦାମ 60 ଟଙ୍କା ରହିଛି। ବ୍ୟବସାୟୀ ଅଛନ୍ତି, ପଚାରି ବୁଝିବା ବାସ୍ତବିକ କେତେ କ'ଣ ରେଟ୍ ସବୁ ରହିଛି। ଭାଇନା, ବର୍ତ୍ତମାନ ରେଟ୍ ସବୁ କେତେ ରହିଛି ପନିପରିବା ଏବଂ ପୋଟଳ ରେଟ୍ ସବୁ କ'ଣ କେମିତି ରହିଛି?
ପୋଟଳ ଆଜ୍ଞା ରେଜାରେ 70 ଟଙ୍କା ବିକା ହେଉଛି, କାକୁଡ଼ି 40 ଟଙ୍କା, ଭେଣ୍ଡି 50 ଟଙ୍କା, 60 ଟଙ୍କା ଏଇଭଳିଆ, ବାଇଗଣ 30 ଟଙ୍କା, 40 ଟଙ୍କା କ୍ୱାଲିଟି ନେଇକି ବିକ୍ରି ହେଉଛି। ବର୍ତ୍ତମାନ ବର୍ଷା ସକାଶେ ଆମଦାନୀ କମ୍ ଥିବ, ରେଟ୍ ଟିକେ ଉଞ୍ଚା ରହିଛି।
କାର୍ତ୍ତିକ ମାସ ତ ଉଞ୍ଚା ତ ଥିଲା, ଏବେ କିନ୍ତୁ ପଞ୍ଚୁକ ଆସୁଛି, ଡିମାଣ୍ଡ ଟିକେ ଅଧିକା ରହୁଛି।
ତେବେ ଦର ତାଲିକା ଶୁଣିଲା ବେଳକୁ ଲୋକ ଭାବିବାକୁ ବାଧ୍ୟ ହେବ ଯେ କିଲେ ନେବି ନା ଅଧ କିଲେ ନେବି।